ଯେତେ ହବ ସେତେ ପ୍ରକଳ୍ପ ଶୁଭ ଦିଆହବ, ଉଦ୍ଘାଟନ ହବ। ଏଥିରେ ଆଉ ଲୋକ ଅଛନ୍ତି?
ଆପଣ ଯାଇନାହାନ୍ତି?
ଏଇ ଦେଖିନ, ଗଲେ ଯୋଉଟା କଲେ ପୁରୀରେ ଫ୍ଲପ୍ ହେଇଗଲା। ମାସକ ଆଗରୁ ଯେତିକି ଆଡ଼ଭର୍ଟାଇଜମେଣ୍ଟ ତମ ପେପରରେ, ତମ ମିଡ଼ିଆରେ ଯେମିତି ଦିଆଗଲା, ପୃଥିବୀରେ ଆଉ କିଛି ନାହିଁ। ଏଇଠି ବୋଧେ ଗୋଟେ ବଡ଼ ନୂଆ ମାନେ ଜଗନ୍ନାଥ ମନ୍ଦିର ହେଲା। ଜଗନ୍ନାଥ ମନ୍ଦିରରେ କରଣୀ ଏସି ମିଟି ଲାଗିନି। ଏଇ ରାସ୍ତାଘାଟ ମରାମତି ହେଇଛି, ଇଲେକ୍ଟ୍ରିକ୍ ଲାଗିଛି, ପିଇବା ପାଣି, ଏଇଗୁଡ଼ା କ'ଣ ହବା କଥା ନୁହଁ। ଯେଠି ଜୋରରେ ହେଇଥିଲା ଫ୍ଲପ୍ ହେଇଗଲା। ଏଠି ସେମିତି କିରି ତମେ ସରକାର ଅଛ, ତମକୁ ଟଙ୍କା ତମ ହାତରୁ କରୁନା, ତମକୁ ଜିଏସଟି ଜରିଆରେ 1,85,000 କୋଟି ଦିଆହେଇଛି। ତମକୁ ମାଇନିଂ ଜରିଆରେ କ୍ରୋମ୍, ବକ୍ସାଇଟ୍, ଅଭ୍ର, ମାଙ୍ଗାନିଜ, କୋଇଲା, ଲୁହାପଥର 92,000 କୋଟି ଟଙ୍କା ଦିଆହେଇଛି। ଏ ମଦରେ 15,000 କୋଟି ଟଙ୍କା ଦିଆହେଇଛି। ତେବେ ସେଇଥିରେ ସୌନ୍ଦର୍ଯ୍ୟକରଣ କରୁଛ, ହାତରୁ କରୁଛ, ପେଡ଼ିରୁ ଆଜି କରାହେଇଛି। ସ୍କୁଲ କଲେଜ ବନ୍ଦ, ଏଗୁଡ଼ା କଣ କରିବା କଥା? ପିଲାଙ୍କ ଜୀବନ ସହିତ ଖେଳୁଛ। ମାଷ୍ଟର ନାହାନ୍ତି, ଟିଚର ନାହାନ୍ତି, ହେଡମାଷ୍ଟର ନାହାନ୍ତି, ସାଇନ୍ସ ଟିଚର ନାହାନ୍ତି।